ବାବା ଆଖଣ୍ଡଳମଣିଙ୍କ ପୀଠରେ ପାଳିତ ହେଉଛି ପବିତ୍ର ଦୀପାବଳି। ଏନେଇ ଭୋର ୪ଟାରେ ଦ୍ବାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣଲାଗି, ଜଳାଭିଷେକ ନୀତି ସମ୍ପୂର୍ଣ୍ଣ ହେବା ପରେ ନବବସ୍ତ୍ର ଲାଗି କରାଯାଇଛି। ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଛି। ପରେ ପହଡ଼ଖିଆ ଅନ୍ନ ନୀତି, ମଧ୍ୟାହ୍ନ ୧ଟାରେ ଯୋଗୀ ବେଶ ଏବଂ ବଡ଼ ନୀତି, ଅବକାଶ ନୀତି ସମ୍ପୂର୍ଣ୍ଣ ହେବା ପରେ ବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ। ସନ୍ଧ୍ୟା ୭ଟାରେ ମହାଦୀପ ପ୍ରସ୍ତୁତ କରାଯାଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରି ସେଥିରେ ଅଗ୍ନି ସଂଯୋଗ କରାଯିବ। ରାତ୍ର ୯ଟାରେ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବ ବୋଲି କହିଛନ୍ତି ସେବାୟତ।
ଶିବରାତ୍ରି ଦିନ ଗୋଟେ, ଆଉ ଆଜି ଅମାବାସ୍ୟା କାଳୀ ପୂଜା ଦିନରେ କି ଆମର ଆଜି ମହାଦୀପ ପ୍ରସ୍ତୁତି, ମହାଦୀପ ପୂଜା, ବିଶ୍ୱ କଲ୍ୟାଣ ନିମିତ୍ତାର୍ଥେ ଦେଉଳ ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ ଇତ୍ୟାଦି କର୍ମମାନ ଏବଂ ଯଥାବିଧିରେ ଯାହା ପୂଜା ରୀତି ଅଛି, ପଞ୍ଚମୁଖୀ ବେଶ ବାବାଙ୍କର। ଏଠି ଗୋଟେ ମହତ ଦିନ ଆଜି ଯେଉଁ ଅମାବାସ୍ୟା ରହିଛି, ପଞ୍ଚମୁଖୀ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେବେ।